ମୁଁ କହିଲି ଆନ୍ଧ ବାବୁ, ଆପଣ ରାଗିଲେ କି?
ଏ ନାଇଁ ବେ, ରାଗି
ନାଇଁ, ଫଟୋ ଫଟୋ ଆଜ୍ଞା ଉଠେଇଲେ ବୋଲିକି ରାଗିଥିବ ଆପଣ ବୋଧେ ଆଉ।
ନାଇଁ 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 ନାଇଁ, ମୁଁ ସନ୍ଧ୍ୟାବେଳେ ତୋ ପାଖକୁ ଯିବି।
ଆପଣ କରୁଛନ୍ତି ବୋଲି ମୁଁ ଜାଣିନଥିଲି, ବେପାର କରୁଛନ୍ତି ବୋଲି ମୁଁ ଜାଣିନଥିଲି।
ବାବା ସହିତ କଥା ହେଇକି ଆରମ୍ଭ ହେଇଛି। ମୁଁ ତୋ ପାଖକୁ ସେଦିନ ଫୋନ କରିଥିଲି କଣ ପାଇଁ କି, ତୁ ନଥିଲୁ ବୋଲି ତୋ ସାଙ୍ଗେ ଭେଟ ଭାଟ ହେଇ କଥା ହେଇଥାନ୍ତି, ଫୋନରେ ଆଉ କଣ କଥା ହେବି। ତାପରେ ସେଇଠି ଜାଗାଟା କିଣିଲେ ଗୋଟେ ପରମାନେଣ୍ଟ ଜିନିଷ ସେଇଠି କରିବା।
କୋଉ ପଟୁ ଆପଣ ଜାଗା କିଣିବେ?
କିରେ, ତମ ଯୋଉ ପୂର୍ବଳ ଯୋଉ ଢଳେଇ ରାସ୍ତା ଯାଇନି କି?
ହଁ।
ସେଇ କଟୁ ଭୁବନ ଲୋକଙ୍କର ଜାଗା ଖଣ୍ଡେ ଆଗକୁ କିଣିବା। ଏଇନା ନୁହେଁ, ଏଇନା ତ ଟେମ୍ପୋରାରୀ ଚାଲିଥିବ। ଜାଗାଟା କିଣିଲେ ସେଠି ପରମାନେଣ୍ଟ ଜିନିଷ କରିବା।
ମାନେ କଣଟେ କରିବେ ଆପଣ?
ସେଇ କୋଇଲା ଡିପୋ କରିବା ଆଉ।
ବେପାର କରିବ?
ହଁ।
ଲକ୍ଷ ଲକ୍ଷ ଟଙ୍କା କମେଇବ ଏଥର ଆଉ।
ଆଁ?
ଲକ୍ଷ ଲକ୍ଷ ଟଙ୍କା କମେଇବେ ଆପଣ ଏଥର ଆଉ।
କୋଇଲାରେ ଲକ୍ଷ ଲକ୍ଷ ଟଙ୍କା କୁଆଡେ ଆସିବ?
କାନ ଗାଇରେ ଆସିକି ଆପଣ କଲେଣି, ଆମ ଦୁଧୁରି ପଞ୍ଚାୟତରେ କଲେଣି, ମାନେ ବଢିଆ ବେପାର କରିବେ ଆପଣ ଆଉ।
ଆରେ କ୍ରୋମାଇଟରେ ଆସିବ ନା କୋଇଲାରେ କୁଆଡେ ଆସିବ?
ଥାନା ମନ୍ଥଲି ଫନ୍ଥଲି ଆପଣ କରିଦେଇଛନ୍ତି ବୋଧେ?
ଥାନା ମନ୍ଥଲି ଫନ୍ଥଲି ହେଇଛି, ବାବା ଭାଇ ସହିତ କଥା ହେଇଛି, ତୋ ସହିତ ଫୋନରେ କଥା ହଉଥିଲି ଏ ବିଷୟରେ କହିଥାନ୍ତି ଯେ ମୁଁ କହିଲି ନା ସେଇଠି ଅନା। ହ୍ୟାଲୋ।
ହଁ, କୁହ।
ସେଇଠି ଜାଗା ଖଣ୍ଡେ ସେ ଭୁବନ ଲୋକଙ୍କର ଅଛି, କଥାବାର୍ତ୍ତା କରିକି କିଣାକୁଣି କଲା ପରେ ପରାଉନାଟା ସେଇଟା ସବୁ।
ଇଏ ମୋ ସାଙ୍ଗେ କଥା ହେବେନି ସେମାନେ।
କୋଉମାନେ?
ଏଇଥିରେ ଆଜ୍ଞା କିଏ କିଏ ଅଛନ୍ତି ଆପଣଙ୍କ ପାଖରେ?
ନାଇଁ, ଏଥିରେ କେହି ନାହିଁ। ସେ
କୋଇଲା ବେପାର ଆପଣ କିଏ କିଏ ଅଛନ୍ତି?
ଶୁଣୁ, ଅରୁଣ ମୁଁ ଅଛୁ, ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି।
ଭୁବନ ଅରୁଣ ନା କି?
ହଁ ହଁ।
ଅରୁଣ ନାୟକ ନା କଣ?
ହଁ ହଁ। ଆଉ ସେଇଠି ଗୋଟେ ଯୋଉ କହୁଥିଲି, ସେଇ ଯୋଉ ଝରଣା ବିଲ କଥା କହୁଥିଲୁ, ସେଇଟାକୁ ଦେଖିବା ଭୁବନ ଲୋକ ଯଦି କିଣାକୁଣି କରିବା ଆଗକୁ କଲେ ପରାଉନାଟା ସେଇଠି ରହିବ, ଆମେ ସାଙ୍ଗ ହେଇକି ସବୁ ରହିବା। ଆଉ ଏଇଟା ଟେମ୍ପୋରାରୀ ଜିନିଷ, ଆଜି ଅଛି କାଲି ବନ୍ଦ ହେଇଯିବ, ଏରା କଣ ଠିକ ଠିକଣା ଅଛି କି?
ମୋ ଯାଉ ସେ ଜିନିଷଟା ପଶିବାର ନାହିଁ ମୋର ଆଉ।
କେ ତୁ କାହିଁ ପସନ୍ତୁ କି? ସାଇଡରେ ରହିବୁ, ପସନ୍ତୁ କାହିଁକି?
ନାଇଁ ନାଇଁ ଭାଇ, ମୋର ଆଉ ପଶିବାର ନାହିଁ, କୌଣସି କାମ କରିବାର ନାହିଁ। କେତେ ଟଙ୍କା ତ କାମ ଫାମ କରି ଭଲ ମନ୍ଦ କରି କୁଆଡେ କିଛି ମିଳୁନି, କାହିଁ ବେକାରେ ଅଲଗା ଆଡେ କାହିଁ ବୁଲିବି ବେକାରେ? ମୋର ଭାଇ ମୁଁ କାମ ଖଣ୍ଡେ ମୋର ଘର କରୁଛି, ମୋର ଏତିକି ଶାନ୍ତି, ମୋର ସଇଲା କାମ, ଅଲଗା ଆଡେ ମୁଁ ପଶିବ।
ନାଇଁ, ସେ କଥା ଭଲ ଯେ ତୁ କାହିଁ ତୁ ସାଇଡରେ ତ ରହିଲୁ, ତୋ ଏରିଆ ହେଟା, ତୋ ଧାକରେ କାମ ହବ।
କୋଇଲା ପ୍ରବଳ ଆପଣଙ୍କର ଗଦା ହଉଛି, 4-5 ଟନ 6 ଟନ 7 ଟନ ଲେଖା ଗଦା ହଉଛି, ଅସୁବିଧା କଣ ଆପଣଙ୍କର?
ନାଇଁ ବେ, ଦିନକୁ କାଲି ପରଦିନ ହେଇଥିଲା ଗୋଟିଏ ଗାଡି, କାଲି ଆଜି ହେଇଛି ଦିଟା ଗାଡି।
ତାପରେ 7-8 ଟନ ଖଣ୍ଡେ ପଡିଛି ମାଲ ଆଉ।
ହଁ, ହେଲାଣି 4 ଦିନ ହେଲାଣି, ଚିନ୍ତା କରୁନୁ। 4 ଦିନ ଆମ ଦିନକୁ 7-8 ଟନ କୁଆଡେ ହବ? ଦିନକୁ ତ 200, ଗୋଟେ ଦିନ ହଉଛି କହିଦଉଛି 400 କେଜି, ଆଉ ଗୋଟେ ଦିନ ହଉଛି 200 କେଜି, ତାପରେ ଗୋଟେ ହଉଛି 400 କେଜି। ଆଜି ତ ପଳେଇଲେ।
ଟନ ଉପରେ ଆପଣଙ୍କର ହଉଛି ବା, ମୁଁ ଦେଖିଲି ବା ଆଜି ଟନ ଉପରେ ହଉଛି ବା ଆଜି 7 ଟନ ଭଳିଆ ମାଲ ଅଛି ଷ୍ଟାରେ ପଡିଛି, ମୁଁ ଦେଖୁଥିଲି ଆଜି।
ନା ମ, ଏତେ କୁଆଡେ ହବ, ଏତେ ହବନି।
15 ଟଙ୍କା ଗାଡି ଲାଗିଥିଲା ବା, ଫଟୋ ଉଠଉଥିଲି ମୁଁ ଗାଡିରେ ଦେଖିକି, ମୁଁ ଆଜି ଉଠଉଥିଲି, ଡରିକି ପଳେଇଲେ ସବୁ ପୁରା।
କେଇଟା ଗାଡି ଥିଲେ?
15ଟା ଗାଡି ଠିଆ ହେଇଥିଲା।
ମୁଁ ସବୁଦିନ ଯାଏ ସକାଳୁ, ଆଜି ଆଉ ଯାଇନି। 15ଟା
ତମେ ଆସିନ ବୋଲି ଗାଡି ଠିଆ ହେଇଥିଲା ନା ଆଉ, ତମେ ଆଜି ଆସିନ ବୋଲି ଗାଡି ଠିଆ ହେଇଥିଲା ରାସ୍ତା ଉପରେ।
ଯୋଡିଏ ଗାଡି ଲାଗିଥିଲା, 15ଟା ଗାଡି ମିଛ କଥା କାହିଁ କହୁଛୁ?
ରାସ୍ତା ଉପରେ ଠିଆ ହେଇଥିଲା ଆପଣଙ୍କ ଗାଡି ସବୁ ଆଉ।
ରାସ୍ତା ଉପରେ
ରାସ୍ତା ଉପରେ ଲାଇନ କରି ସିରିଏଲ କରି ଠିଆ ହେଇଥିଲା ସବୁ ପୁରା।
ସେଇଟା କଣ ପାଇଁ ଠିଆ ହେଇଥିଲା ମୁଁ ଜାଣିନି। ସବୁରା ପଳେଇଲେ?
ହଁ।
ଓହୋ, ତାହେଲେ ଡରିଗଲେ ଆଉ, ଆଉ ଆସିବେନି।
ଆସିବେ ନା ଆସିବେନି, ଆପଣ ଏତେ କାମ କରୁଛନ୍ତି ମାନେ ମନକୁ ଆସିବ, ଆସିବେନି କଣ ପାଇଁ?
ହଉ, ସନ୍ଧ୍ୟାବେଳକୁ ଯିବି, ସନ୍ଧ୍ୟାବେଳୁ ନହେଲେ ଆଜି ଅଛୁ କେତେବେଳେ, ମୁଁ ତୋ ସାଙ୍ଗେ ଯିବି, ଭେଟ ବାଟ ହବା।
ତ ଦିନମାନ ଅଛି ଆଉ।
ହଁ ପରା, ସେଦିନ ମୁଁ ଲଗେଇଥିଲି ଖାଲି ସେ ବିଷୟରେ କଥା ହବା ପାଇଁ, ଦେଖିଲା ବେଳକୁ ମୁଁ ଫୋନରେ ନୁହେଁ, ଜାଗାଟା ଦେଖିବି।
ମତେ ଘର ବାର ପାଇବ, ମୁଁ ଗରିବ ଲୋକ ଭାଇ, ଖଟିବାକୁ ପଳଉଛି, ଇଆଡେ କାମ ଫାମ କରିବାକୁ ପଡୁଛି।
ହଁ, ଯୁଆଡେ ହେଲେ ଟ୍ରାକ୍ଟରଟା ଏନଗେଜ କରିବୁ ନା ଆଉ।
ପଦାରେ ପଡ଼ିଛି କୋଇଲା କ୍ରୋମାଇଟ୍ ଲୁଟ୍ର ଅସଲ ଚିତ୍ର। ମାଫିଆ କହିଲେ ପୋଲିସ ନେଉଛି ମାସିକିଆ ଚାନ୍ଦା। ଆଉ ଭାଇରାଲ ହେଇଛି ମାଫିଆଙ୍କ ଏହି ଅଡିଓ କଲ୍ଟି। ଯାଜପୁର ଜିଲ୍ଲାରେ ଚାଲିଛି ଚୋରା କୋଇଲା କାରବାର, ଆଉ ଏନେଇ ପୋଲିସ ନେଉଛି ମାସିକିଆ ଚାନ୍ଦା। ଏଭଳି ଅଡିଓ ଏବେ ସର୍ବସମ୍ମୁଖକୁ ଆସିବା ପରେ ପଦାରେ ପଡ଼ିଛି ଯାଜପୁର ଏସ୍ପିଙ୍କ କାର୍ଯ୍ୟଦକ୍ଷତା, ଯେଉଁଥିରେ ସିଧାସଳଖ ଜଣେ କୋଇଲା ମାଫିଆ ମାନୁଛି କି ସେ ପୋଲିସକୁ ଦେଉଛି ମାସିକିଆ ଚାନ୍ଦା, ଯାହାର ଅଡିଓ କ୍ଲିପ୍ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଏହାକୁ ନେଇ ଯାଜପୁର ଏସ୍ପି ରାହୁଲ ପିଆରଙ୍କ କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ତେବେ ସୂଚନା ମୁତାବକ କିଛିଦିନ ତଳେ ସୁକିନ୍ଦା ଥାନା ଅନ୍ତର୍ଗତ ଦୁଧୁଝୋରି ପଞ୍ଚାୟତ ମୁଣ୍ଡାକୂଳ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ କଡ଼ ଏକ ଢାବା ପଛରେ ଥିବା ଖୋଲା ପଡ଼ିଆରେ ଖୁଲ୍ଲମ ଖୁଲ୍ଲା ଚୋରା କୋଇଲା ବେପାର ଚାଲୁଥିବା ଖବର ପାଇ ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ କାବୁଲ ବାରିକ ନିଜ ଟିମ୍କୁ ନେଇ ଚଢ଼ାଉ କରିଥିଲେ। ମାତ୍ର କୋଇଲା ବେପାର କରୁଥିବା ଗାଡ଼ିଗୁଡ଼ିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବି କୋଇଲା ମାଫିଆମାନେ ଗଦା କରି ରଖୁଥିବା କୋଇଲାକୁ ଏକ ଟ୍ରାକ୍ଟର ସହାୟତାରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାଲିବକୁ ନେଉଥିବା ବେଳେ ସୁକିନ୍ଦା ପୋଲିସ ଏକ କୋଇଲା ବୋଝେଇ ଟ୍ରାକ୍ଟରକୁ ଜବତ କରି ସୁକିନ୍ଦା ଥାନାକୁ ଆଣିଥିଲେ। ପରେ ସମ୍ପର୍କରେ ସୁକିନ୍ଦା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଏସବୁ କୋଇଲା ତାଳଚେରଠାରୁ ଲୋଡିଂ ହୋଇ ଭିନ୍ନ ଶିଳ୍ପକୁ ଯାଉଥିବା ସମୟରେ ଟ୍ରକ୍ ଚାଳକମାନେ ଏଠାରେ ଚୋରାରେ ବିକ୍ରି କରୁଥିବା ବି ଖବର ମିଳୁଛି। ତେବେ ସବୁ ଜାଣିଶୁଣି ସମସ୍ତେ ନୀରବ ରହୁଥିବା ଏହି ଅଡିଓ କ୍ଲିପ୍ ହିଁ ବୟାନ କରୁଛି। ତେବେ ଅଡିଓ କ୍ଲିପ୍ ସର୍ବସମ୍ମୁଖକୁ ଆସିବା ପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।